ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବାସ୍ତୁ ଶାନ୍ତି ପାଇଁ ଆସନ୍ତୁ ଆମେ ଗଛ ଲଗେଇବା। ପୂର୍ବରୁ ଯେଉଁ ଭିଡ଼ିଓ ଆଣିଦେଇଥିଲି ବାସ୍ତୁ ଶାନ୍ତି ପାଇଁ ଏଇ ଗଛର କିଭଳି ରହିଛି ଭୂମିକା, ଏ ପ୍ରସଙ୍ଗରେ ଆପଣ ଯେଉଁ ଭିଡ଼ିଓ ଦେଖିଥିଲେ, ଆପଣମାନେ ଅନେକ ପରିମାଣରେ କମେଣ୍ଟସ୍ କରିଛନ୍ତି ଏବଂ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମ ଘରରେ, ବାରିଘରେ ଆମେ କେଉଁ ପ୍ରକାରର ବୃକ୍ଷ ଗୁଡ଼ିକ ରୋପଣ କଲେ ଆମ ଘରର ଯାବତୀୟ ବାସ୍ତୁ ଦୋଷ ନିବାରଣ ହୋଇପାରିବ। ଏଇ ଯେଉଁ ରହିଛି ବୃକ୍ଷରୋପଣର ଯେଉଁ ତଥ୍ୟ, ଏଇ ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଯେ ବାସ୍ତୁ ଶାନ୍ତି ପାଇଁ ବାରିଘରେ କେଉଁ ପ୍ରକାର ଗଛ ଗୁଡ଼ିକ ଆମେ ଲଗେଇବା, ବାସ୍ତୁ ଶାନ୍ତି ପାଇଁ ଗଛର ଭୂମିକା କ'ଣ ରହିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅଶୋକ ଗଛ। ଯଦି ଆପଣଙ୍କ ବାରିଘରେ ଆପଣ ଅଶୋକ ଗଛ ଲଗାନ୍ତି, ତାହେଲେ ସମସ୍ତ ଅଶୁଭତ୍ୱ ଚକଡ଼ାର, ଆପଣଙ୍କର ଘର ବାସ୍ତୁର ନିର୍ମାଣର ଯେଉଁ ଦୋଷ ତ୍ରୁଟି, ସମସ୍ତ ଦୋଷ ତ୍ରୁଟିକୁ ନଷ୍ଟ କରିଥାଏ, ତାର ଅଶୁଭତ୍ୱକୁ ନଷ୍ଟ କରିଥାଏ, ଦୂର କରିଥାଏ ଅଶୋକ ଗଛ। ତେଣୁ ଅଶୋକ ଗଛ ଘରର ଯେକୌଣସି ଦିଗରେ ଅଶୋକ ଗଛଟିଏ ନିଶ୍ଚିତ ଲଗାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ଆପଣ ଘରଠାରୁ ଅତି କମରେ 5 ଫୁଟ ଦୂରତାରେ ଆପଣ ଐଶାନ୍ୟ କୋଣରେ କଦଳୀ ଗଛଟିଏ ଲଗାନ୍ତୁ। ଘରର ଯାବତୀୟ ବାସ୍ତୁ ଦୋଷକୁ ଇଏ ଶାନ୍ତି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେବେ ଘରର ସୀମାରେ ଆପଣଙ୍କର ଯେଉଁ ବାରିଘର ରହିଛି, ଯେତିକି ଆପଣଙ୍କର ରହିଛି ବାରିଘରର ସୀମା, ସେଇ ସୀମାରେ ଯଦି ଗୋଟିଏ ନଡ଼ିଆ ଗଛଟି ଆପଣ ଲଗାନ୍ତି, ତାହେଲେ ଜାଣନ୍ତି ଆପଣଙ୍କର ମାନ ସମ୍ମାନ ପଦ ପ୍ରତିଷ୍ଠା ସେ ଘରର ବୃଦ୍ଧି ହୁଏ ଏବଂ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୁଏ। ତୁଳସୀ ଗଛ। ତୁଳସୀ ଗଛ ଆପଣ ଘରର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଯଦି ତୁଳସୀ ଗଛକୁ ଆମେ ଅନ୍ୟ ଅର୍ଥରେ ହରିପ୍ରିୟା ଗଛ ବୋଲିକରି କହିଥାଉ, କାରଣ ସାକ୍ଷାତ ତୁଳସୀ ଗଛ ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଘର ଅଗଣାରେ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ, ଘରର ଯାବତୀୟ ବାସ୍ତୁ ଦୋଷକୁ ଶାନ୍ତି କରିବା ପାଇଁ ଆମେ ତୁଳସୀ ଗଛଟିଏ ନିଶ୍ଚିତ ଲଗାଇବା ଦରକାର। ଆଗ ପୁରା କାଳରେ ଯେଉଁ ଥିଲା ଚାଳ ଛପର ଘର ଗୁଡ଼ିକ, ମଝିରେ ଅଗଣା ଥିଲା, ଦୁଆର ଥିଲା, ସେଠି ଆମର ବ୍ରହ୍ମସ୍ଥଳରେ ତୁଳସୀ ଗଛଟିଏ ରହୁଥିଲା, ଲଗା ହେଉଥିଲା। ଏବେ ତ ବଦଳି ଯାଇଛି, ଏବେ ସବୁ ଆଧୁନିକ ଶୈଳୀରେ ଘର ଗୁଡ଼ିକ ନିର୍ମାଣ କରାଯାଉଛି। ତେଣୁ ବ୍ରହ୍ମସ୍ଥଳରେ ଆଉ ଆମର ମଝି ଅଗଣା ବା ଦୁଆରରେ ଆମେ ତୁଳସୀ ବୃକ୍ଷ ରଖିପାରୁନେ। ତେବେ ସେ ଯାହା ହେଉନା କାହିଁକି, ଘରର ସମ୍ମୁଖରେ ବୃନ୍ଦାବତୀଙ୍କ ଉପରେ ତ ତୁଳସୀ ଗଛ ରହିଛନ୍ତି ନିଶ୍ଚିତ। ଏବଂ ଆମେ ଚାହିଁଲେ ଆମ ଘରର ଠିକ୍ କେନ୍ଦ୍ରସ୍ଥଳ, ଅର୍ଥାତ୍ ଛାତ ଉପରେ ଠିକ୍ ମଧ୍ୟ ବ୍ରହ୍ମସ୍ଥଳରେ ମଝି ଜାଗାରେ ଆମେ ଗୋଟିଏ କୁଣ୍ଡରେ ତୁଳସୀ ଗଛଟିଏ ଯଦି ଲଗେଇ ରଖିବା, ତାହେଲେ ଯାବତୀୟ ଘରର ଯାବତୀୟ ବାସ୍ତୁ ଦୋଷକୁ ଏଇ ତୁଳସୀ ଗଛ ଦୂର କରିପାରିବ। ତେବେ ପୂର୍ବ ଦିଗରେ ଯଦି ବରଗଛ ଆପଣଙ୍କର ଅଛି, ତାହେଲେ ବହୁତ ଶୁଭ। କିନ୍ତୁ ମନେ ରଖନ୍ତୁ, ଏଇ ବରଗଛଟି ଆପଣଙ୍କ ଘରଠାରୁ ଅତି କମରେ ଆପଣଙ୍କର 50 ଫୁଟ ଦୂରତାରେ ଏଇ ଗଛ ରହିବା ଦରକାର। ଯଦି ପୂର୍ବ ଦିଗରେ ଆପଣଙ୍କର ବରଗଛ ଅଛି, ତାହେଲେ ବହୁତ ଶୁଭ। ପଶ୍ଚିମରେ ଯଦି ବରଗଛ ଆପଣଙ୍କର ଅଛି, ତାହେଲେ ଏହା ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। ଦକ୍ଷିଣ ଦିଗରେ ଆପଣଙ୍କ ଘରର ଯଦି ଦକ୍ଷିଣ ଦିଗରେ ଜାମୁକୋଳି ଗଛ ଅଛି, ତାହେଲେ ବହୁତ ଶୁଭ। କିନ୍ତୁ ମନେ ରଖନ୍ତୁ, ଯଦି ଘରର ଉତ୍ତର ଦିଗରେ ଜାମୁକୋଳି ଗଛ ରହିଛି, ତାହେଲେ ଏହା ଅତ୍ୟନ୍ତ ଅଶୁଭ।
ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଯଦି ଅଁଳା ଗଛଟି ଆପଣ ଲଗେଇଛନ୍ତି, ତାହେଲେ ମନେ ରଖନ୍ତୁ, ଏହା ବହୁତ ଶୁଭ ଏବଂ ଆପଣଙ୍କ ଘରର ଯାବତୀୟ ବାସ୍ତୁ ଦୋଷକୁ ଏଇ ଅଁଳା ଗଛ ଦୂର କରିଥାଏ। ଆଉ ରହିଲା ଆମ୍ବ ଗଛ କଥା। ଆମ୍ବ ଗଛ ଆମ ଘରର ଘର ବାରିରେ ଯେକୌଣସି ଦିଗରେ ଆମ୍ବ ଗଛ ଥାଉ ନା କାହିଁକି, ଆମ୍ବ ଗଛ ମୂଳରେ ଯଦି ଗୋଟେ ନିର୍ଗୁଣ୍ଡି ଗଛଟିଏ ଲଗେଇ ଦିଆଯାଏ ଏବଂ ଆମ୍ବ ଗଛ ମୂଳେ ଆପଣ ଯଦି କଳା ଖସାର ଜଳ ଯଦି ଅର୍ପଣ କରନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଗ୍ରହ ଦୋଷ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଘରର ଯାବତୀୟ ବାସ୍ତୁ ଦୋଷ ଶାନ୍ତି ହେଇଥାଏ, ନକାରାତ୍ମକ ଭାବନା ଆପଣଙ୍କ ମନରୁ ଦୂର ହେଇଥାଏ ଏବଂ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂରଣ ହେଇଥାଏ। ନିମ ଗଛ। ନିମ ଗଛଟିଏ ଯଦି ଗୋଟିଏ ଲୋକ ଲଗାଏ, ତାହେଲେ ମୃତ୍ୟୁ ପରେ ସେ ଶିବଲୋକକୁ ପ୍ରାପ୍ତ ହୁଏ ବୋଲି ଆମେ ଶାସ୍ତ୍ର ପୁରାଣ ଆଦିରେ ଦେଖିବାକୁ ପାଇଥାଉ। ତେଣୁ ଲିମ୍ବ ଗଛ ଯଦି ଆପଣ ସପ୍ତମୀ ତିଥିରେ ଲଗାନ୍ତି, ଯେଉଁ ମହିଳା ଲୋକମାନେ ଲିମ୍ବ ଗଛ ପୂଜା କରନ୍ତି, ତାଙ୍କର ଲିମ୍ବ ଗଛ ମୂଳେ ପାଣି ଦିଅନ୍ତି, ତେବେ ସେମାନଙ୍କର ତେଜ ପ୍ରତାପ ବୃଦ୍ଧି ହେବା ସହିତ ପୁତ୍ର ପ୍ରାପ୍ତି ମଧ୍ୟ ସେମାନେ ହେଇଥାନ୍ତି। ମା ଶୀତଳା ଦେବୀ ଶାନ୍ତି ହେଇଥାନ୍ତି ନିମ ଗଛ ମୂଳେ ପାଣି ଦେଲେ। ତେଣୁ ଏଇ ନିମ ଗଛଟି ଆମର ଘରଠୁ ଟିକେ ଦୂରରେ ରହିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗଛ ଆସେ ଆମର ବେଲ ଗଛ। ବେଲ ଗଛ ଘରର ପୂର୍ବ ଦିଗରେ ବା ଆପଣଙ୍କ ଘରର ସମ୍ମୁଖରେ, ଆପଣଙ୍କ ଘର ମୁହଁ ଯେଉଁ ଦିଗକୁ ହେଇଥାଉ ନା କାହିଁକି, ଘରର ସମ୍ମୁଖରେ ଯଦି ବେଲ ଗଛଟିଏ ଥାଏ, ଏହା ଆପଣଙ୍କ ଘରେ ଧନ ସମ୍ପତ୍ତି ପ୍ରାପ୍ତ କରାଇଥାଏ। ସାକ୍ଷାତ ଲକ୍ଷ୍ମୀ ଆପଣଙ୍କ ଉପରେ ସଦୟ ହେଇଥାନ୍ତି ଘର ଉପରେ। ଆଉ ଆପଣ ତ ଜାଣିଛନ୍ତି, ବେଲଗଛ ଶିବଙ୍କର ଅତ୍ୟନ୍ତ ପ୍ରିୟ ଗଛ। ତେଣୁ ଗୋଟିଏ ବେଲଗଛ ଯଦି ଆପଣ ଲଗାନ୍ତି, ତାହେଲେ ମୃତ୍ୟୁ ପରେ ଆପଣ ଶିବଲୋକ ପ୍ରାପ୍ତ ହେଇଥାନ୍ତି। ଶିବଙ୍କର ବେଲଗଛ ଅତ୍ୟନ୍ତ ପ୍ରିୟ ଗଛ। ପ୍ରିୟ ଦର୍ଶକ ବନ୍ଧୁ, ଅଗ୍ନିକୋଣରେ ବା ନୈଋତ କୋଣରେ ଡାଳିମ୍ବ ଗଛ ଲଗାନ୍ତୁ ନାହିଁ। ଯଦି ଡାଳିମ୍ବ ଗଛ ଆପଣ ଘରର ପୂର୍ବ ଦିଗରେ ବା ଆପଣଙ୍କର ଘରର ଐଶାନ୍ୟ କୋଣରେ ବା ଉତ୍ତର ଦିଗରେ ଯଦି ଆପଣ ଡାଳିମ୍ବ ଗଛଟିଏ ଲଗାନ୍ତି, ଏହାଦ୍ୱାରା ଆପଣଙ୍କ ଘରର ଯେଉଁ ବାସ୍ତୁ ଦୋଷ ରହିଛି, ଏହା ଦୂର ହେଇଥାଏ। ଯେଉଁମାନଙ୍କର ବାରିଘରେ ଅଁଳା, ପଳାସ, ଡାଳିମ୍ବ, ଅମୃତଭଣ୍ଡା ଗଛ ଗୁଡ଼ିକ ଥାଏ, ସେ ଭୂମିରୁ ସମସ୍ତ ବାସ୍ତୁ ଦୋଷ ଦୂର ହେଇଥାଏ। ବିଶ୍ୱକର୍ମା ପ୍ରକାଶ ପୁସ୍ତକରେ ଗ୍ରନ୍ଥରେ ଉଲ୍ଲେଖ ଅଛି, ଯଦି କ ଅକ୍ଷରରୁ ଆରମ୍ଭ ହେଉଥିବା ଗଛ ଆପଣ ବାରିଘରେ ଲଗାନ୍ତି, ତାହେଲେ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏଠି ଦୁଇ ପ୍ରକାର ଗଛ ଆସେ। ଗୋଟିଏ ବହୁତ ବଡ଼ ଡେଙ୍ଗା ଗଛ, ଆଉ ଗୋଟିଏ ଛୋଟ ବୃକ୍ଷ ଗୁଡ଼ିକ, ଛୋଟ ଛୋଟ ଗଛ ଗୁଡ଼ିକ। ତେଣୁ ଯେଉଁଗୁଡ଼ିକ ଲମ୍ବା ଗଛ ଗୁଡ଼ିକ, ଡେଙ୍ଗା ଗଛ ଗୁଡ଼ିକ, ଯେମିତି ବାଉଁଶ ଗଛ ହେଲା, ନଡ଼ିଆ ଗଛ ହେଲା, ଏଗୁଡ଼ିକ ସାଧାରଣତଃ ଆମର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗେଇବା ଶୁଭ ହୋଇଥାଏ। ତେବେ ପୂର୍ବ ଦିଗରେ ଏବଂ ଆପଣଙ୍କର ଉତ୍ତର ଦିଗରେ ଯଦି ଆପଣ ବାଉଁଶ ଗଛ ଲଗାନ୍ତି, ତାହେଲେ ଏହା ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ବାଉଁଶ ଗଛ ଦକ୍ଷିଣ କିମ୍ବା ପଶ୍ଚିମରେ ଲଗାଯିବା ଦରକାର। ଛୋଟ ଗଛ ଗୁଡ଼ିକ, ଯେଉଁଗୁଡ଼ିକ ବେଶୀ ଡେଙ୍ଗା ନୁହେଁ, ଛୋଟ ଗଛ ଗୁଡ଼ିକ, ସେଗୁଡ଼ିକ ପୂର୍ବ ଏବଂ ଉତ୍ତର ଦିଗରେ, ଯେମିତି ତୁଳସୀ ଗଛ, କଦଳୀ ଗଛ ଭଳି ଗଛ ଗୁଡ଼ିକ, ଏଗୁଡ଼ିକ ଆପଣ ପୂର୍ବ ବା ଉତ୍ତର ଦିଗରେ ବାରିଘରେ ଲଗେଇ ପାରିବେ। ଆଉ ମନେ ରଖନ୍ତୁ, କଣ୍ଟା ଜାତୀୟ ଗଛ କେବେ ହେଲେ ଲଗାନ୍ତୁ ନାହିଁ। ଆଉ କ୍ଷୀର ଜାତୀୟ ଗଛ ଆପଣ କେବେ ହେଲେ ଘର ପାଖରେ ଲଗାନ୍ତୁ ନାହିଁ।
କାରଣ କ'ଣ ଜାଣନ୍ତି? ଏଇ କ୍ଷୀର ଜାତୀୟ ଗଛ ଗୁଡ଼ିକ ସାଧାରଣତଃ ଯେତେବେଳେ ବିଜୁଳି ମାରେ, ଘଡ଼ଘଡ଼ି ମାରେ, ସେତେବେଳେ ଏଇ ବଜ୍ରାଘାତ ହେବାର ଭୟ ଥିବା ଯୋଗୁଁ ଏଇ କ୍ଷୀର ଜାତୀୟ ଗଛ ଗୁଡ଼ିକୁ ଆମେ ସାଧାରଣତଃ ଘର ପାଖରେ ଲଗେଇ ନଥାଉ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ହେଇଥିବ କିମ୍ବା ଦୀପାବଳି ଅମାବାସ୍ୟା ହେଇଥିବ, ଏଭଳି ଦିନମାନଙ୍କରେ ଆପଣ ଯଦି ଅପରାଜିତା ଗଛଟି ଆଣି ଲଗେଇ ଦିଅନ୍ତି ଆପଣଙ୍କ ବାରିଘରେ, ସେ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଧନାଗମ ହେବ। ଅର୍ଥାଗମ ପାଇଁ ଏବଂ ଆପଣଙ୍କର ଯଦି ଅର୍ଥ ଅଟକି ରହିଛି, ଆଦାୟ ହେଇପାରୁନାହିଁ, ତେଣୁ ଏପରି କ୍ଷେତ୍ରରେ ଏଇ ଅପରାଜିତା ଗଛ ଯଦି ଆପଣଙ୍କର ବାରିଘରେ ଥାଏ, ଏହା ଅତି ଚମତ୍କାର କାମ କରେ। ଧଳା ଅପରାଜିତା ଗଛ ଯଦି ଆପଣ ବାରିଘରେ ଲଗାନ୍ତି, ତାହେଲେ ମାନସିକ ଶାନ୍ତି ମିଳେ, ମାନସିକ ଅବସାଦ ଦୂର ହୁଏ। ମାନସିକ ଅବସାଦ ଦୂର କରିବା ପାଇଁ, ଚିଡ଼ିଚିଡ଼ାପଣ ଦୂର କରିବା ପାଇଁ ଚମ୍ପା, ଚମେଲି, ମଲ୍ଲି ଏଇସବୁ ଗଛ ଗୁଡ଼ିକ ଆଉ ଟଗର, ଏସବୁ ଗଛ ଗୁଡ଼ିକ ଆପଣ ମଧ୍ୟ ବାରିଘରେ ଲଗେଇ ପାରିବେ। ଯଦି ପରିବାରରେ ସବୁବେଳେ ଅଶାନ୍ତି ଆପଣଙ୍କର ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଉତ୍ତର ପୂର୍ବ କୋଣରେ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ଧଳା ମନ୍ଦାର ଗଛଟିଏ ଲଗାନ୍ତୁ। ଯେତେବେଳେ ସେ ଗଛଟିରେ ମନ୍ଦାର ଫୁଲ ଫୁଟିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କ ଘରୁ ଯେଉଁ ସବୁବେଳେ କଳି ଝଗଡ଼ା ଅଶାନ୍ତି ଲାଗି ରହିଛି, ଏ କଳି ଝଗଡ଼ା ଅଶାନ୍ତି ଦୂର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଗୋଲାପ ଗଛ ଆପଣ ଘର ଛାତ ଉପରେ, ଯଦିଓ ଗୋଲାପ ଗଛରେ କଣ୍ଟା ଅଛି, ମୁଁ କଣ୍ଟା ଜାତୀୟ ଗଛ ଲଗାଇବା ପାଇଁ ଆଦୌ ଆପଣଙ୍କୁ ପରାମର୍ଶ ଦେଉନାହିଁ, କିନ୍ତୁ ଗୋଲାପ ଗଛରେ କଣ୍ଟା ଯଦିଓ ରହିଛି, ଏହାକୁ ଯଦି ଆମେ ଘରର ଛାତ ଉପରେ ବାଲକୋନିରେ ଆମେ ଏହାକୁ ଲଗେଇବା ବା ଘର ଛାତ ଉପରେ ଲଗେଇବା, ଏହା ବହୁତ ଶୁଭ। ଆଉ ହଁ, ଘରର ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ, ଆମେ ନଜର ଦୋଷକୁ ଦୂର କରିବା ପାଇଁ ଯଦି ଗୋଟେ କୁଣ୍ଡରେ ଆପଣ ଧନିଆ ଗଛ, ଏ ଧନିଆ ଗଛ ଗୁଡ଼ିକ ସାଧାରଣତଃ ଖୁବ୍ କମ୍ ଦିନ ପାଇଁ ଏମାନେ ବଢ଼ିଥାନ୍ତି ଏବଂ ଖୁବ୍ କମ୍ ଦିନ ଏମାନଙ୍କର ଆୟୁଷ ଥାଏ, କିନ୍ତୁ ଏହା ନଜର ଦୋଷ ଦୂର କରିବାରେ ଅତ୍ୟନ୍ତ ଚମତ୍କାର ଭୂମିକା ଏହାର ରହିଛି। ତେଣୁ ଯେଉଁ ଘରେ ନଜର ଦୋଷ ଲାଗୁଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେ ପ୍ରକାର ଘରେ ଆପଣ ନିଶ୍ଚିତ ଛାତ ଉପରେ ବା ଆପଣଙ୍କର ବାଲକୋନିରେ ଆପଣ କୁଣ୍ଡରେ ଧଣିଆ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସ୍ଥାବର ଅସ୍ଥାବର, ଚର ଅଚର ଯାହା କିଛି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ଉପରେ ଗ୍ରହ ଜଗତର ପ୍ରଭାବ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଆମର ଗଛଲତା ଗୁଡ଼ିକ ଉପରେ ଏଇ ଗ୍ରହମାନଙ୍କର ବିଶେଷ ସମ୍ପର୍କ ରହିଥାଏ। ତେଣୁ ଏଇ ଗଛଲତା ଗୁଡ଼ିକ ଆମର ଗ୍ରହ ଶାନ୍ତି, ଗ୍ରହ ପୀଡ଼ାକୁ ଦୋଷ ଦୂର କରିବା ସହିତ ଆମର ବାସ୍ତୁ ଦୋଷକୁ ମଧ୍ୟ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓ ନେଇ ଆସୁଛି ଏଇ ବୃକ୍ଷଲତା ସମ୍ପର୍କରେ, କିପରି ଏହା ଗ୍ରହ ଶାନ୍ତି କରିବ, କିପରି ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ, ଏଥିପାଇଁ କ'ଣ ରହିଛି ଏଇ ଗଛ ଲତାମାନଙ୍କର, ବନୌଷଧିମାନଙ୍କର ଭୂମିକା, ଏହି ପ୍ରସଙ୍ଗରେ ମୋର ପରବର୍ତ୍ତୀ ଭିଡ଼ିଓକୁ ଦେଖିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।